ଯେତେବେଳେ ମୋର ନାଁ ସର୍ଟ ଲିଷ୍ଟ ହେଇଗଲା, ମୋତେ ବହୁତ ହି ଖୁସି ଲାଗିଲା କି ହଁ, ମୋର ନାଁ ସର୍ଟ ଲିଷ୍ଟ ହେଇଛି। ରିଅଲ୍ ଲାଇଫ୍ରେ ଯେତେବେଳେ ମୁଁ ଜାଣିଲି କେମିତି ମାନେ ଆକ୍ଚୁଆଲରେ ଏତେ ଭଲ ଲୋକ।
କମେଡ଼ି କିଙ୍ଗ କପିଲ ଶର୍ମା, ପରିଚୟ ପାଇଁ ନାମ ହିଁ କାଫି। ଆଉ କିଛି ଦିନ ପୂର୍ବରୁ ଆମେ ସମସ୍ତେ ଶୁଣିଥିଲେ କପିଲ ଶର୍ମା ଓଡ଼ିଶା ଆସିଥିଲେ, ରାସ୍ତାରେ ବାଇକ୍ ଧରି ବୁଲୁଥିଲେ। କିନ୍ତୁ ଆଜି ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ସେତେବେଳେ ସମସ୍ତେ ଜାଣିଲେ ଯେ କେବଳ କପିଲ ଶର୍ମା ନୁହନ୍ତି, ତାଙ୍କ ସହିତ ଦୁଇ ଜଣ ଓଡ଼ିଆ ମଧ୍ୟ ଆକ୍ଟିଂ କରିଛନ୍ତି। ତାଙ୍କ ମଧ୍ୟରୁ ଜଣେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପ୍ରଜ୍ୱଲ ସାହୁ ଅରଫ ଓମ୍। ଆଉ ଓମ୍, ତୁମକୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେତେ ଖୁସି ଲାଗୁଛି ଯେତେବେଳେ କମେଡ଼ି କିଙ୍ଗଙ୍କ ସହିତ ଅଭିନୟ କରିଛନ୍ତି ପ୍ରଥମ ଫିଲ୍ମ?
ଆଉ ପ୍ରଥମ ଫିଲ୍ମଟା ଯେଉଁଟା ସେ ବି କପିଲ ଶର୍ମା ସାଙ୍ଗରେ ହେଲା, ମୋତେ ଭିତରୁ ମୋତେ ବହୁତ ଖୁସି ଲାଗିଲା ଆଉ ଏକ୍ସପିରିଏନ୍ସଟା ବି ବହୁତ ଭଲ ଥିଲା।
କେଉଁଠୁ ଆରମ୍ଭ ହେଇଥିଲା ଜର୍ଣ୍ଣି, ମାନେ ଏଇ ଯେଉଁ ଆକ୍ଟିଂ ଲାଇନ୍କୁ କେମିତି ଏଣ୍ଟ୍ରି କରିଥିଲେ?
ଆକ୍ଟିଂ ଲାଇନ୍ ମାନେ ଆଗରୁ ମୁଁ କେବେ ଆକ୍ଟିଂ ଏମିତି ମାନେ ଆଗରୁ କେବେ ଏକ୍ସପିରିଏନ୍ସ ନାହିଁ। ଫାର୍ଷ୍ଟ ଟାଇମ୍ ହେଲେ ବି ମୁଁ ମୋର ବେଷ୍ଟ ଦେଇପାଇଲି ଆଉ ମୋତେ ସେଇଟା ବି ବହୁତ ଭଲ ଲାଗିଲା। ଆଉ ଆକ୍ଟିଂରେ ମୁଁ ଏମିତି କେବେ ପ୍ରାକ୍ଟିସ୍ ବି କରିନଥିଲି, କିନ୍ତୁ ଯେତେବେଳେ ମୋତେ କିଛି ମାନେ ମନେ ପଡ଼ୁଛି କି ଏମିତି କିଛି ହେଇପାରିବ, ଷ୍ଟୋରି ଏମିତି କିଛି ଅଛି, ମୁଁ ମିରର୍ ସାମ୍ନାରେ ଯାଇକି ଏମିତି କେବେ ଆକ୍ଟିଂ ପ୍ରାକ୍ଟିସ୍ କରିଦିଏ, ସେଇଠୁ ପ୍ରାକ୍ଟିସ୍ ଆସିକି ଏମିତି ହେଇଛି।
ଚୁଜ୍ କେମିତି ହେଇଥିଲା, କେମିତି ତୁମେ ଫିଲ୍ମକୁ ଏଣ୍ଟ୍ରି କରିଥିଲ, କେଉଁଠି ପଢ଼ୁ, ସେଇ ସମୟର ଘଟଣା କ'ଣ ଥିଲା?
ସେଇ ସମୟରେ ମାନେ ଆମର ଏକ୍ଜାମ୍ ଚାଲୁଥିଲା ମୋ ପୁରୁଣା ସ୍କୁଲରେ, କ୍ରିକେଟ୍ ନ୍ୟାସନାଲ୍। ସେଇଠି ଆମର ପ୍ରିନ୍ସିପାଲ୍, ମୁଁ ତାଙ୍କୁ thanks କରିବି, ଯେତେବେଳେ ଆମର ଯେଉଁ ଏକ୍ଜାମ୍ସ ଥିଲେ ତାକୁ ପୋଷ୍ଟପୋନ୍ କରିଦେଲେ, ତାକି ଆମେ ମାନେ ଯେଉଁ ସୁଟ୍ଟା ଅଛି ତାକୁ କମ୍ପ୍ଲିଟ୍ କରିକି ଏକ୍ଜାମ୍ସ ଦେଇପାରିବୁ। ଅଡ଼ିସନ୍ ପାଇଁ ହେଇଥିଲା ଯେତେବେଳେ ଆମକୁ ମୋର କ୍ଲାସ୍ ଟିଚର୍ ଫୋନ୍ କରି କହିଲେ କି ଏମିତି ଅଡ଼ିସନ୍ସ ଅଛି, ଯଦି କପିଲ ଶର୍ମା ସାଙ୍ଗରେ ଅଛି, ଯଦି କରିବାକୁ ଚାହୁଁଛ ତାହେଲେ ଆସିପାରିବ। ମୁଁ ଆସିକି ଅଡ଼ିସନ୍ ଦେଇଦେଲି। ଯେତେବେଳେ ମୋର ନାଁ ସର୍ଟ ଲିଷ୍ଟ ହେଇଗଲା, ମୋତେ ବହୁତ ହି ଖୁସି ଲାଗିଲା କି ହଁ, ମୋର ନାଁ ସର୍ଟ ଲିଷ୍ଟ ହେଇଛି ଆଉ ଚାନ୍ସ ଅଛି ଯଦି ମୁଁ ସିଲେକ୍ଟ ହେଇପାରିବି। ତ ସେ ସର୍ଟ ଲିଷ୍ଟ ହେଇଲା ପରେ ଗୋଟେ ଡାନ୍ସ ଭିଡ଼ିଓ ପଠାବାକୁ କହିଲେ। ମୁଁ ଡାନ୍ସ ଭିଡ଼ିଓ ପଠାଇ ସାରିଲା ପରେ ମୁଁ ଯେତେବେଳେ ସିଲେକ୍ଟ ହେଲି, ମୋତେ ସତରେ ବହୁତ ବହୁତ ଖୁସି ଲାଗିଲା ଆଉ ମାନେ ମୁଁ ନିଜକୁ ମାନେ ଜାଣିପାରିଲିନି କେମିତି ସେ ଖୁସିଟାକୁ ଏକ୍ସପ୍ରେସ୍ କରିବି।
ଯେତେବେଳେ କପିଲ ଶର୍ମା ଆସିଥିଲେ, ପ୍ରଥମ ଦେଖାରେ କ'ଣ ପରିଚୟ ଦେଇଥିଲେ ଆପଣ ଆଉ ସିଏ କ'ଣ କହିଥିଲେ ଆପଣ?
ମୁଁ ତାଙ୍କୁ କହିଥିଲି କି ସାର୍ ଗୁଡ଼୍ ମର୍ଣ୍ଣିଂ, ଏମିତି ସବୁ ଥିଲା। ସେ ମୋତେ ପଚାରିଲେ କି ତୁମ ନାମ क्या? ମୁଁ କହିଲି ପ୍ରଜ୍ୱଲ, आप मुझे ओम बुला सकते हैं। ତ ଏମିତି କହିକି ମୋତେ କଥା ହେଲେ ସେ ସାଙ୍ଗରେ କଥା ହେଇକି ମାନେ ବହୁତ ହି ହମ୍ବଲ୍ ଲୋକ। ଆଉ ମାନେ ଯଦି ବି ତାଙ୍କର ଫ୍ୟାନ୍ସ ସାଙ୍ଗରେ ଯଦି ବି କିଛି କଥା ହେବେ, ନେଗ୍ଲେକ୍ଟ କରିବେନି ତାଙ୍କୁ, ମାନେ ସେ ଯାଇକି ଫ୍ୟାନ୍ସ ସାଙ୍ଗରେ କଥା ହେବେ।
ଯେତେବେଳେ କପିଲ ଶର୍ମାଙ୍କୁ ଟିଭିରେ ଦେଖୁଥିଲ ଆଉ ତାଳି ମାରୁଥିଲ, ହସୁଥିଲ, ଆଜି ଯେତେବେଳେ ପାଖରେ ଦେଖିଲ, ସେ ହସଟାକୁ କେମିତି କଣ୍ଟ୍ରୋଲ କଲ?
ସେ ହସଟା ମାନେ କଣ୍ଟ୍ରୋଲ ତ କରିଥିଲି, ଆଉ ମାନେ ଟିଭିରେ ଦେଖିଲା ବେଳେ ମୋତେ ଲାଗୁଥିଲା କି ମାନେ ଇଏ ତ କପିଲ ଶର୍ମା ଅଛି, ଏମିତି କରୁଥିବ ଏମିତି। ଆକ୍ଚୁଆଲ ରିଅଲ୍ ଲାଇଫ୍ରେ କେମିତି ତ ମୁଁ ଜାଣିନଥିଲି ନା। ତ ଯେଉଁ ରିଅଲ୍ ଲାଇଫ୍ରେ ଯେତେବେଳେ ମୁଁ ଜାଣିଲି କେମିତି ମାନେ ଆକ୍ଚୁଆଲରେ ଏତେ ଭଲ ଲୋକ ଆକ୍ଚୁଆଲରେ, ମୋତେ ଲାଗିଲା କି ହଁ, ମୁଁ ଭୁଲ ହେଉଥିଲି, ଆକ୍ଚୁଆଲରେ ଏମିତି ମାନେ କିଛି ନାହିଁ ଏମିତି।
କିଛି ଫିଲ୍ମର ଡାଇଲଗ୍ ମନେ ଅଛି?
ହଁ, ଗୋଟେ ଡାଇଲଗ୍ ମନେ ଅଛି କି ଏମିତି ଥିବ, କପିଲ ଶର୍ମା ଆସି କହିବେ, "आज हम 10 डिलीवरी करेंगे।" ତାପରେ ମୁଁ କହିବି କି "हाँ, रोज़ आप यही कहते हैं", ଏମିତି ତାଙ୍କୁ ଟଣ୍ଟ ମାରିବି। ତାପରେ ସେ କହିବେ କି "हाँ, जैसे आप रोज़ बोलते हैं आप अपना हर दिन जूता पॉलिश करेंगे।" ତାପରେ ଏମିତି ଚୁପ୍ ହେଇକି ପଳେଇଯିବି ବାହାରେ।
ଫିଲ୍ମ ତ ଆର ସୁଟିଂ ହେଲା ଆଉ ଶେଷ ବି ହେଇଗଲା, ଫିଲ୍ମ ଥିଏଟରରେ ବି ଆସିଗଲା, ଆପଣ ଯାଇଥିଲେ ଦେଖିବା ପାଇଁ, କାହା କାହା ସହିତ ସେଠି ଫିଲ୍ମ ଦେଖିଲେ?
ମୁଁ ସେଇଠି ମୋର ଭଉଣୀ, ମୋ ବଡ଼ ଭାଇ, ମୋ ଜେଜେମା, ବାବା, ମାମା ସାଙ୍ଗରେ ଫିଲ୍ମ ପ୍ରିମିୟରକୁ ଯାଇଥିଲି। ସେଇଠି ପ୍ରିମିୟରରେ ବହୁତ ବଡ଼ ବଡ଼ ଆକ୍ଟର୍ସ ଆସିଥିଲେ, ୟୁଟ୍ୟୁବର୍ସ, କ୍ରିଏଟର୍ସ ଆସିଥିଲେ। ୟୁଟ୍ୟୁବର୍ସ କହିବାକୁ ଗଲେ ଭୁବନ ବମ୍ ଆସିଥିଲେ, ଆଉ କ୍ରିଏଟର୍ସ ବି ବହୁତ, କପିଲ ଶର୍ମା, ସହାନା ଗୋସ୍ୱାମୀ ଆଉ ବହୁତ ସାରା ଏମିତି ଆକ୍ଟର୍ସ ଆସିଥିଲେ।
କ'ଣ କହିଲେ ଯେତେବେଳେ ଦେଖିଲେ ଆକ୍ଟର?
ଯେତେବେଳେ ଦେଖିଲେ, ମୁଁ ତାଙ୍କର ବେଷ୍ଟ ୱିଶେସ୍ ପାଇଁ ରିକ୍ୱେଷ୍ଟ କଲି। ସେ କଥା ହେଲେ ମୋ ସାଙ୍ଗରେ, ଏକ୍ସପିରିଏନ୍ସ ବି ବହୁତ ଭଲ ରହିଲା ପ୍ରିମିୟରର।
ସାଙ୍ଗସାଥିମାନେ କ'ଣ କୁହନ୍ତି?
ସାଙ୍ଗସାଥିମାନେ ଯେତେବେଳେ ଫାର୍ଷ୍ଟ କହିଲେ ମୁଁ ମୁଭିରେ ମୋତେ ଚାନ୍ସ ମିଳିଛି, ଫାର୍ଷ୍ଟ ତ କେହି ବିଶ୍ୱାସ କଲାନି। ଯେତେବେଳେ ଟ୍ରେଲର୍ ବାହାରିଲା, ଫାର୍ଷ୍ଟ ଟ୍ରେଲର୍ କ'ଣ ହେଉଥିଲା ନା ମୋର ମୁହଁଟା ପ୍ରପରଲି ଶୋ ନଥିଲା, ମୋର ସାଇଡ଼୍ଟା ଥିଲା ଆଉ ଭଏସ୍ଟା ଥିଲା, ତ କେହି ମାନେ ବିଶ୍ୱାସ ବି କଲେନି। ଯେତେବେଳେ ମାନେ ଟ୍ରେଲର୍, ଆକ୍ଚୁଆଲ୍ ଟ୍ରେଲର୍ଟା ଲଞ୍ଚ ହେଲା, ମାନେ ସମସ୍ତେ ମାନେ ବହୁତ ଖୁସି ହେଇଗଲେ, ମୋତେ କଂଗ୍ରାଟ୍ସ ଦେଲେ ଆଉ ମାନେ ମୋତେ କହିଲେ କି ହଁ, ପ୍ଲିଜ୍ କପିଲ ଶର୍ମାର ସିଗ୍ନେଚର୍ ନେଇ ଆସ, ଫଟୋ ନେଇ ଆସ, ଏମିତି କିଛି କହିଲେ।
ଆପଣଙ୍କର ଆଉ ଅନ୍ୟ ଜଣେ ଭଉଣୀ ରୋଲ୍ ମଧ୍ୟ ଏଠି କରିଛନ୍ତି, ତାଙ୍କ ସହିତ କେମିତି ଥିଲା, ଜମିଥିଲା କି ସେ ସାଙ୍ଗ ଆପଣଙ୍କ ସ୍କୁଲର?
ହଁ, ତାଙ୍କର ଆକ୍ଚୁଆଲର ନାଁ, ତାଙ୍କ ନାଁ ୟୁଭିକା, ଆଉ ସିଏ ବି ମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି। ତା ପୂର୍ବରୁ ବି ସିଏ ଆକ୍ଟିଂ କରିଛନ୍ତି, କିନ୍ତୁ ହେଲେ ମୋର ଏତେ ଏକ୍ସପିରିଏନ୍ସ ନଥିଲା। ତାଙ୍କ ସାଙ୍ଗରେ କାମ କରି ବି ବହୁତ ଭଲ ଲାଗିଲା।
କେବେ ଭାବିଥିଲେ ଯେ କପିଲ ଶର୍ମା ସହିତ ସୁଯୋଗ ମିଳିବ ଆଉ ଆକ୍ଟିଂ କରିବି?
ମୁଁ ମାନେ ଏଡ଼େ ବଡ଼ ଜିନିଷଟା ମୁଁ କେବେ ଇମାଜିନ୍ ବି କରିନଥିଲି କପିଲ ଶର୍ମା ସାଙ୍ଗରେ ଆକ୍ଟିଂ କରିବି, କିନ୍ତୁ ଚାନ୍ସ ମିଳିଲା ବେଳେ ମୁଁ ଆଉ ପଛକୁ ହଟିଲିନି, ମୁଁ ଗଲି ସେଥିରେ ଆଉ ଖେଳିଲି।
ଭବିଷ୍ୟତକୁ ନେଇ କ'ଣ ସ୍ୱପ୍ନ ଦେଖିଛ?
ଭବିଷ୍ୟତକୁ ନେଇକି ମୁଁ ମାନେ ଯଦି ମୋତେ ଯେଉଁଠି ବେଶୀ ଅପରଚ୍ୟୁନିଟି ମିଳିଲା, ଯଦି ମୋତେ ପାଠପଢ଼ାରେ ମୁଁ ବେଶୀ ଭଲ କଲି, ଇଞ୍ଜିନିୟରିଂ କରିବି ନହେଲେ ସାଇନ୍ସେସ୍ କରିବି। ଯଦି ମୋତେ ଆକ୍ଟିଂରେ ବେଶୀ କଣ୍ଟ୍ରାକ୍ଟସ୍ ମିଳିଲା, ମୋତେ ବେଶୀ ସ୍କୋପ୍ ମିଳିଲା, ତାହେଲେ ଆକ୍ଟିଂ ଲାଇନ୍ରେ କଣ୍ଟିନ୍ୟୁ କରିବି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ କହିବେ କି ମୁଭିଟା ବହୁତ ହି ଇଣ୍ଟରେଷ୍ଟିଂ ହେଇଛି, please go ahead and watch Jugaad 2।
ଧନ୍ୟବାଦ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଥିଲେ ପ୍ରଜଲ, କେଉଁଠି ନା କେଉଁଠି ଯେଉଁ କପିଲ ଶର୍ମାଙ୍କ ସହିତ ଆକ୍ଟିଂ କରିଛନ୍ତି, ପ୍ରଥମ ଫିଲ୍ମ, ପ୍ରଥମ ବଲିଉଡ ଫିଲ୍ମ ନିଜର ଏବଂ କପିଲ ଶର୍ମାଙ୍କ ସହିତ ତାହା। ଆଉ ସମସ୍ତଙ୍କୁ ସେ କହିଛନ୍ତି ଆସନ୍ତୁ ଦେଖନ୍ତୁ ଆଉ କେଉଁଠି ନା କେଉଁଠି ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଯଦି କହିବା, ଯେତେବେଳେ ପ୍ରଥମ ସୋପାନ ସେ ଡେଇଁଛନ୍ତି, ସେତେବେଳେ ସମସ୍ତେ ଦେଖନ୍ତୁ ଏବଂ ତାଙ୍କ ଯେଉଁ ଆଗାମୀ ଭବିଷ୍ୟତ ନେଇ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ପୂରଣ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।